ଭାରତର ନୂଆ ଟିମ ବଢାଇବ ଚିନ୍ତା। 6 ଅକ୍ଟୋବରରୁ ଇଣ୍ଡିଆ ବାଂଲାଦେଶ ସହିତ ଟି20 ସିରିଜ ଖେଳିବ ଏବଂ ତା ପୂର୍ବରୁ ଭାରତୀୟ ଦଳର ଟି20 ସ୍କ୍ୱାଡ ପ୍ରକାଶ ପାଇଛି, ଯାହା ବିସିସିଆଇ ତରଫରୁ ଯେଉଁ ସ୍କ୍ୱାଡ ଲିଷ୍ଟ ଜାରି କରାଯାଇଛି, ସେଥିରେ କ୍ୟାପ୍ଟେନସିପ୍ ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ। ଆପଣ ଏ ଟିମ୍କୁ ଲକ୍ଷ୍ୟ କରିପାରୁଥିବେ, ଏଥିରେ କୌଣସି ବରିଷ୍ଠ ପ୍ଲେୟାର ନାହାନ୍ତି ଏବଂ ଯେଉଁମାନେ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ, ରିଷଭ ପନ୍ତଙ୍କ କଥା କୁହନ୍ତୁ ଆପଣ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ଜୟସ୍ୱାଲଙ୍କ କଥା କୁହନ୍ତୁ, ଏମାନଙ୍କୁ ସ୍ଥାନ ମିଳିନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଋତୁରାଜ ଗାୟକୱାଡ ଏବଂ ଇଶାନ କିଷାନ, ସେ ମଧ୍ୟ ଟିମ୍ରୁ ବାଦ ପଡ଼ିଛନ୍ତି। ଯଦି ଆମେ ଏଇ ଟିମ୍କୁ ଲକ୍ଷ୍ୟ କରିବା, ଏଥିରେ ଅନେକ ପ୍ଲେୟାର ସାମିଲ ଅଛନ୍ତି ଯେଉଁମାନେ ଜିମ୍ବାୱେ ବିପକ୍ଷରେ ଯେତେବେଳେ ଟି20 ୱାର୍ଲଡ କପ୍ ପରେ ଭାରତ ଜିମ୍ବାୱେ ସହିତ ଖେଳିବା ପାଇଁ ଯାଇଥିଲା, ଜିମ୍ବାୱେ ସହିତ ମ୍ୟାଚ୍ କଥା କହିପାରିବେ, ଅଭିଷେକ ଶର୍ମା ଯେଉଁଠି ଡେବ୍ୟୁ କରିଥିଲେ, ତାପରେ ଯେତେବେଳେ ଶ୍ରୀଲଙ୍କା ସହିତ ଇଣ୍ଡିଆର ମ୍ୟାଚ୍ ଥିଲା, ସେତେବେଳେ ଅଭିଷେକ ଶର୍ମାଙ୍କୁ ଟିମ୍ରେ ଜାଗା ମିଳିନଥିଲା। ପୁଣି ଥରେ ବାଂଲାଦେଶ ସହିତ ଯେତେବେଳେ ଟି20 ମ୍ୟାଚ୍ ରହିଛି, ସେତେବେଳେ ଅଭିଷେକ ଶର୍ମାଙ୍କୁ ଜାଗା ମିଳିଛି। ସଞ୍ଜୁ ସାମସନ ବାରମ୍ବାର ପ୍ରଦର୍ଶନରେ ସେତେ କିଛି ଉନ୍ନତ ଦେଖାଯାଇନି ସଞ୍ଜୁ ସାମସନଙ୍କର, କିନ୍ତୁ କୋଉଠି ନା କୋଉଠି ଗୋଟେ ଫ୍ୟାନ୍ କର୍ଣ୍ଣରରୁ ବାରମ୍ବାର ଦାବି ଥିଲା ଯେ ସଞ୍ଜୁ ସାମସନକୁ ଖେଳାଇବା ପାଇଁ ଟିମ୍ ଇଣ୍ଡିଆରେ। ପୁଣି ଥରେ ସଞ୍ଜୁ ସାମସନଙ୍କୁ ମୌକା ମିଳିଛି। ଏବଂ ରିଙ୍କୁ ସିଂଙ୍କ କଥା କହିପାରିବେ, ଆଇପିଏଲରେ ଚମତ୍କାର ପ୍ରଦର୍ଶନ ରହିଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଦଳକୁ ଗୋଟିଏ ମଜବୁତ ସ୍ଥିତିକୁ ଆଣିବାରେ ରିଙ୍କୁ ସିଂ, ଅପକମିଂ ଇଣ୍ଡିଆନ୍ ପ୍ଲେୟାର, ଯାହାଙ୍କ ପାଖରେ ଅନେକ ପୋଟେନ୍ସିଆଲ ଅଛି, ତାଙ୍କୁ ମଧ୍ୟ ଜାଗା ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସୁଯୋଗ ମିଳିଛି। ମୁଁ ପୁଣି ଥରେ ମନେ ପକାଇଦେବି ଯେ ଟି20 ୱାର୍ଲଡ କପ୍ର ଲାଷ୍ଟ ଓଭର ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ରିୟାନ ପରାଗ, ଆସାମରୁ ଆସନ୍ତି ରିୟାନ ପରାଗ, ରିୟାନ ପରାଗଙ୍କୁ ମଧ୍ୟ ସୁଯୋଗ ମିଳିଛି। ନୀତିଶ କୁମାର ରେଡ୍ଡି, ଯାହାଙ୍କୁ ଜିମ୍ବାୱେ ବିପକ୍ଷରେ ଯେତେବେଳେ ଟି20 ସିରିଜ ଥିଲା ସୁଯୋଗ ମିଳିଥିଲା, କିନ୍ତୁ ଆହତ ସମସ୍ୟାରେ ସେ ପୀଡ଼ିତ ଥିଲେ ବା ଆହତ ସମସ୍ୟା ଦେଇ ସେତେବେଳେ ଗତି କରୁଥିଲେ, ଯାହାଫଳରେ କି ତାଙ୍କୁ ଟିମ୍ରୁ ବାଦ ଦିଆଯାଇଥିଲା। ବର୍ତ୍ତମାନ ଟି20 ବାଂଲାଦେଶ ସ୍କ୍ୱାଡରେ ତାଙ୍କୁ ଜାଗା ମିଳିଛି। ଶିବମ ଦୁବେ ଲଗାତାର ଭାବେ ଖେଳି ଆସୁଛନ୍ତି। ୱାଶିଂଟନ ସୁନ୍ଦରଙ୍କ କଥା ମଧ୍ୟ ଆପଣ କହିପାରିବେ। ଜିମ୍ବାୱେ ସହିତ ଯେତେବେଳେ ଟି20 ସିରିଜ ଖେଳିଥିଲା ଇଣ୍ଡିଆ, ସେତେବେଳେ ୱାଶିଂଟନ ସୁନ୍ଦରଙ୍କର ଚମତ୍କାର ପ୍ରଦର୍ଶନ ରହିଥିଲା। ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିଛି, ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସ୍ଥାନ ମିଳିଛି, ଜିତେଶ ଶର୍ମା ୱିକେଟ କିପର ହିସାବରେ ତାଙ୍କୁ ମଧ୍ୟ ନିଆଯାଇଛି, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ, ଯାହାଙ୍କର ଘଣ୍ଟା ପ୍ରତି ବୋଲିଂର ଗତି ଯାହା ରହିଛି 150ରୁ ଅଧିକ, ତାଙ୍କୁ ମଧ୍ୟ ଦଳରେ ପ୍ରଥମ ଥର ସୁଯୋଗ ମିଳିଛି। ଇଏ ଥିଲା ପୁରା ଟିମ୍ ଇଣ୍ଡିଆର ସ୍କ୍ୱାଡ ବାଂଲାଦେଶ ବିପକ୍ଷରେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ଇଶାନ କିଷାନ, ଋତୁରାଜ ଗାୟକୱାଡ, ଆପଣ ଯଦି ଦେଖିବେ ଯେ ଯେଉଁ ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଟିମ୍ ସିଲେକ୍ଟ ପାଇଁ, ଇଣ୍ଡିଆର ଏ ବି ସି ଯେଉଁ ଗ୍ରୁପରେ ମ୍ୟାଚ୍ ଚାଲିଥିଲା, ସେ ସମୟରେ ଭଲ ପ୍ରଦର୍ଶନ ମଧ୍ୟ ରହିଥିଲା, କିନ୍ତୁ ତଥାପି ମଧ୍ୟ ଟିମ୍ରେ ଜାଗା ମିଳିପାରିନି ଋତୁରାଜ ଗାୟକୱାଡ ଏବଂ ଇଶାନ କିଷାନକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରିଷଭ ପନ୍ତଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ ଏବଂ ଆପଣ ଶୁଭମନ ଗିଲଙ୍କ କଥା କୁହନ୍ତୁ, ଏଭଳି ପ୍ଲେୟାର ଯେଉଁମାନେ ବାଂଲାଦେଶ ସହିତ ଟେଷ୍ଟ ସିରିଜରେ ସାମିଲ ଥିଲେ ବା ବାଂଲାଦେଶ ଟେଷ୍ଟ ସିରିଜ ସ୍କ୍ୱାଡରେ ଯାହାଙ୍କୁ ଜାଗା ମିଳିଥିଲା, ସେମାନଙ୍କୁ ଟି20ରେ ସ୍ଥାନ ମିଳିନି। ଏବଂ ଟି20ର କ୍ୟାପ୍ଟେନସିପ୍ର ଦାୟିତ୍ୱ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ରହିଛି ଏବଂ ପୁରା ଗୋଟେ ୟଙ୍ଗ ଇଣ୍ଡିଆନ୍ ଟିମ୍ ବାଂଲାଦେଶ ସହିତ ଟି20 ସିରିଜ ଖେଳିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇମାନଙ୍କ ମଧ୍ୟରୁ ବା ଏଇ ପ୍ଲେୟାରମାନଙ୍କ ମଧ୍ୟରୁ ଭାରତୀୟ ଦଳର ଭବିଷ୍ୟ ପାଇଁ କିଏ ଭାରତୀୟ ଦଳର ମେରୁଦଣ୍ଡ ହେବ, କେଉଁ ପ୍ଲେୟାର ପରମାନେଣ୍ଟଲି ଇଣ୍ଡିଆ ଟିମ୍ରେ ନିଜ ଜାଗା ସୃଷ୍ଟି କରିବେ, ଏଇ ଦଳ ହିଁ ନିର୍ଣ୍ଣାୟକ ନେବ। କାରଣ ମୁଁ ପୁଣି ଥରେ କହୁଛି, ଏ ଦଳରେ ଅନେକ ସମ୍ଭାବନା ରହିଛି। ଅଭିଷେକ ଶର୍ମା, ରିଙ୍କୁ ସିଂ, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର ଏବଂ ମୟଙ୍କ ଯାଦବ, ଶିବମ ଦୁବେ, ଏ ପ୍ଲେୟାର ମାନଙ୍କ ଭିତରେ ଗୋଟିଏ ବଡ଼ ସମ୍ଭାବନା ରହିଛି ଏବଂ ଇଏ ପୁରା ୟଙ୍ଗ ଇଣ୍ଡିଆନ୍ ଟିମ୍। ଆପଣ ଜିମ୍ବାୱେ ବିପକ୍ଷରେ ମଧ୍ୟ ପୁରା ୟଙ୍ଗ ଇଣ୍ଡିଆ ଖେଳିଥିଲା, ୟଙ୍ଗ ଇଣ୍ଡିଆର ଟିମ୍ ଖେଳିଥିଲା। ବାଂଲାଦେଶ ବିପକ୍ଷରେ ମଧ୍ୟ ସେହି ସ୍କ୍ୱାଡରୁ ଅନେକ ପ୍ଲେୟାରଙ୍କୁ ଜାଗା ମିଳିଛି ଏବଂ ଆଶା କରାଯାଉଛି ଏଇମାନେ ହିଁ ଭାରତୀୟ କ୍ରିକେଟର ପରବର୍ତ୍ତୀ ପିଢ଼ି, ଯାହାଙ୍କୁ ନେଇ ଭାରତୀୟ କ୍ରିକେଟ ଆଗକୁ ବଢ଼ିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।